ଜଙ୍କିଆରୁ ବାର୍ଡ ଫ୍ଲୁ ଚିହ୍ନଟ, ମରାଗଲା 4507 କୁକୁଡ଼ା। କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ସମେତ ବେଗୁନିଆ, ବୋଲଗଡ଼ର ବିଭିନ୍ନ ଅଞ୍ଚଳର କୁକୁଡ଼ା ଫାର୍ମରେ ଅଚିହ୍ନା ରୋଗ ଗ୍ରାସ କରିଛି। କୁକୁଡ଼ାଗୁଡ଼ିକ ହଜାର ହଜାର ସଂଖ୍ୟାରେ ମରୁଥିଲେ। ଫଳରେ ଗୋଟିଏ ଗୋଟିଏ କୁକୁଡ଼ା ଫାର୍ମ କୁକୁଡ଼ା ଶୂନ୍ୟ ହୋଇଯାଇଥିଲା। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ଖୋର୍ଦ୍ଧା ଡେପୁଟି ଡାଇରେକ୍ଟର ମାନସ କୁମାର ଚାନ୍ଦଙ୍କ ସମେତ ଅନ୍ୟ ପଶୁ ଚିକିତ୍ସକ ଆସି ଜଙ୍କିଆରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଇଥିଲେ। ରିପୋର୍ଟରୁ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହେବା ପରେ ଆଜି ଅତିରିକ୍ତ ପ୍ରାଣୀ ନିର୍ଦ୍ଦେଶକ ମିହିର ନାୟକ, କଟକ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ରବିନାରାୟଣ ପଟ୍ଟନାୟକ, ଡେପୁଟି ଡାଇରେକ୍ଟର ମାନସ କୁମାର ଚାନ୍ଦ, କଟକ ତିଗିରିଆ ପ୍ରାଣୀ ଚିକିତ୍ସକ ସତ୍ୟବ୍ରତ ଦାସ, ବାଲିପାଟଣା ପ୍ରାଣୀ ଚିକିତ୍ସକ ପ୍ରୀତମ ପ୍ରୀତିମାନ ପଣ୍ଡା, କନ୍ଧମାଳ, ଟାଙ୍ଗି, ସିକୋ, ବେଗୁନିଆ, ଆଠଗଡ଼ ଆଦି ପ୍ରାଣୀ ଚିକିତ୍ସକଙ୍କ ସମେତ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଜଙ୍କିଆରେ ମୁଣ୍ଡା ଆମ୍ବ ଅଞ୍ଚଳରେ ଥିବା ଏକ କୁକୁଡ଼ା ଫାର୍ମରେ ପହଞ୍ଚି 4507 କୁକୁଡ଼ା ମାରିଥିଲା ବେଳେ ରଖାଯାଇଥିବା 1600 କେଜି କୁକୁଡ଼ା ଦାନାକୁ ନଷ୍ଟ କରିଥିଲେ। ମଲା କୁକୁଡ଼ା ଓ ଦାନାକୁ ଜେସିବିରେ ଏକ ଗାତ ଖୋଳି ପୋତାଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ କିଛି ଦିନ ହେବ ଖୋର୍ଦ୍ଧାର ଜଙ୍କିଆ ସମେତ ବେଗୁନିଆ, ବୋଲଗଡ଼ର ଆଖପାଖ ଅଞ୍ଚଳରେ ଦ୍ରୁତ ଗତିରେ କୁକୁଡ଼ା ମଡ଼କ ଘଟଣା ବିଭିନ୍ନ ଗଣମାଧ୍ୟମରେ ଶୀର୍ଷ ମଣ୍ଡନ କରିଥିଲା। କିଛି କିଛି ଫାର୍ମରେ ବହୁ ସଂଖ୍ୟାରେ କୁକୁଡ଼ା ମୃତ୍ୟୁବରଣ କରିବା ପରେ ମାଲିକମାନେ ଆଉ କୁକୁଡ଼ା ପକାଇ ନଥିଲେ। କିଛି କିଛି ଫାର୍ମ କୁକୁଡ଼ା ଶୂନ୍ୟ ହୋଇଯାଇଥିଲା। ପ୍ରଥମେ କୁକୁଡ଼ାଗୁଡ଼ିକ ଘୁମାଇ ଘୁମାଇ ମରିଯିବା ଘଟଣା ସମସ୍ତଙ୍କୁ ସନ୍ଦେହ ଘେରରେ ରଖିଥିଲା। ନମୁନା ରିପୋର୍ଟ ଆଧାରରେ ଆଜି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ରବିନାରାୟଣ ପଟ୍ଟନାୟକ ବାର୍ଡ ଫ୍ଲୁ ଘୋଷଣା କରିବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଏହି ପ୍ରାଣୀ ଚିକିତ୍ସକ ତଥା କୁକୁଡ଼ା ମରା ଅଭିଯାନ ଦଳ ଜଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆସନ୍ତାକାଲି ଅନ୍ୟ ରୋଗ ବ୍ୟାପିଥିବା କୁକୁଡ଼ା ଫାର୍ମ ଯାଇ କୁକୁଡ଼ା ମରା କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ଆଗରୁ ବହୁ ଫାର୍ମ କୁକୁଡ଼ା ଶୂନ୍ୟ ହୋଇଯାଇଛି। ସେହି ଫାର୍ମଗୁଡ଼ିକୁ କ୍ଷତିପୂରଣ ଦେବାକୁ ଜନସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।